ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଭରସା ଅଛି। ତ ସାଙ୍ଗମାନେ, ଆଜି ହେଉଛି 28 ତାରିଖ। ବର୍ତ୍ତମାନ ବେପାରକୁ ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ 8ଟାରୁ। ମୁଁ ଗାଧ ପାଧ କରିକି ପୁରା ଗାଡ଼ିକି ପୁରା ଧୁଆ ଧୁଇ କରିକିରି ପୁରା ଫ୍ରେଶ୍ ଫାସ୍ ହେଇକିରି ମୁଁ ବାହାରି ପଡ଼ିଛି ବେପାରକୁ। କାହିଁକିନା ମୋର ପ୍ରଥମ ବୁକିଂ ମୁଁ ଅନ୍ କରୁ କରୁ ମୋର ଓଡ଼ିଶା ଯାତ୍ରୀରେ ମୋର ବୁକିଂ ବି ହେଇଯାଏ ସତ୍ୟ ବିହାର ମୋ ସୈନିକ ସ୍କୁଲ। କାହିଁକିନା ସେପଟେ ମୋର ବି କାମ ଥିଲା, ମୁଁ ଏମିତିରେ ଖାଲିରେ ବି ମୁଁ ଯାଇଥାନ୍ତି। କାହିଁକିନା ମୋର ଅଲଗା ଯେଉଁ ବି ତ ମୋର ସେଇ ଜାଗାକୁ ଯିବାର ଥିଲା, ସେଇଠି କିଛି ପ୍ରେମ ଅଛି ବୋଲି ତ କଥା ହେଇଥିଲେ। ଜଷ୍ଟ କଲ୍ ଆସିଥିଲା, ମୁଁ ସେଇ ଟାଇମ୍ରେ ମୁଁ ଅନ୍ କରୁଛି, ମୋର ଓଡ଼ିଶା ଯାତ୍ରୀ ବି ମୋର ବୁକ୍ ବାଜିଲା ସେ ଜାଗାକୁ। ତ ଚାଲ, ଠିକ୍ ଅଛି, ବହୁତ ବଢ଼ିଆ। ତ ସାଙ୍ଗମାନେ, କଷ୍ଟମର ବି ମାନେ ସେପଟେ ଫୋନ୍ ବି କରିଥିଲେ, କହିଲେ ଆସନ୍ତୁ, ମୋର ଟିକେ କାମ ଅଛି। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଉଛି କହିଦେଲି। ତ ସାଙ୍ଗମାନେ, ଆହୁରି ଗୋଟେ କଥା, ମାନେ ଏ ବର୍ତ୍ତମାନ ସିଜନ୍ ଟାଇମ୍ ଚାଲିଛି, ସେଥିପାଇଁ ମାନେ ଏତେ ବୁକିଂ ରହୁଛି, ବସ୍ ବୁକିଂ ରହୁଛି। ଆମ ଓଡ଼ିଶା ଯାତ୍ରୀ ଏବେ ବହୁତ ବଢ଼ିଆ ବୁକିଂ ଦେଉଛି, ବିଶ୍ୱାସ କରିବେନି। ଓଡ଼ିଶା ଯାତ୍ରୀ ଏବେ ବହୁତ ମାର୍କେଟରେ ଘାଣ୍ଟୁଛି ଏବେ ଓଡ଼ିଶା ଯାତ୍ରୀ, ଆଉ ତା'ର ରେଟ୍ ବି ଭଲ। ତାପରେ ଆପଣମାନେ ଜାଣିଛନ୍ତି, ଆଜିକାଲି ଭୁବନେଶ୍ୱରରେ ରାସ୍ତାଘାଟ ତ ପୁରା ଟକାଟକ ହେଇଯାଇଛି ପୁରା, କୌଣସି ଲେଟ୍ ନାହିଁ, ଖାଲି ଟ୍ରାଫିକ୍ର ଯାହା ପ୍ରୋବ୍ଲେମ୍ରେ ରହୁଛି, ବୁଝିଲେନି? ସେଥିପାଇଁ କାଲି ମୁଁ ବିଶ୍ୱାସ କରିବେନି, ରାପିଡ଼ୋରେ ମୁଁ 1100 ଚିଲରା କରିଛି, 1100 ଚିଲରା। ଓଡ଼ିଶା ଯାତ୍ରୀରେ ବି ମୋର ଭଲ ବୁକିଂ। ମୁଁ 300 ଟଙ୍କା ବୋନସ୍ ମିଳିବ ଯେଉଁ କହୁଛନ୍ତି, ଆକ୍ଚୁଆଲି ସେଇଟା ଯେଉଁ 3ଟାରୁ ରାତି 12ଟା ଭିତରେ 1000 ଟଙ୍କା କଲେ ଯାଇକିରି ଆପଣଙ୍କୁ 300 ଟଙ୍କା ମିଳିବ, ଦିନ ଜାଗାରେ ମିଳିବନି ଆପଣଙ୍କୁ। ସେଇଟା ମୁଁ କାଲି ଟ୍ରାଏ କରିଥିଲି, ତ ସେ ଜିନିଷଟା ମୁଁ ଜାଣିବାକୁ ପାଇଲି। ତ ସାଙ୍ଗମାନେ, ଚାଲନ୍ତୁ, ଟାଇମ୍ ହେଇଗଲାଣି। ଆଜିର ଦିନଟା କେମିତି କ'ଣ କଟୁଛି ଆଉ କେତେ କ'ଣ ବେପାର ହେଉଛି ଦେଖିବା। ତ କାହିଁକି ନା ଆଜିକାଲି ଲୋକ ଭାଇ ଚୁପ୍ ରହିଲେ କ'ଣ କହିଲେ ଭାବୁଛନ୍ତି ଯେ ଆପଣ କମଜୋର ହୋଇଗଲେ, ହାରିଗଲେ, ଇଏ କଲେ ତ ସିଏ କଲେ। ଭାଇ, ଗୋଟେ ଗୋଟେ ଲୋକ ଏମିତି ସକାଳୁ ସକାଳୁ ବି ମୁଣ୍ଡ ଖରାପ ମାନେ କୁହନ୍ତୁନି। କାମରୁ ତ ଏପଟେ ଟେନସନ୍, ଏପଟେ ଯେଉଁ ଲୋକଙ୍କ କଥା। ଚାଲନ୍ତୁ, ଲୋକଙ୍କ ତ ସମୟ ଅଛି ଲୋକ କହିବାକୁ, ତାଙ୍କୁ କ'ଣ ମନା ନା କ'ଣ? ଲୋକ କହିବେ, ନିଜ କର୍ମ ନିଜକୁ ହିଁ କରିବାକୁ ପଡ଼ିବ। ନିଜେ ଚାଲ, ନିଜ ଯେଉଁ କହନ୍ତି ନିଜେ ଆମେ ମରି, ମୁଁ ମରିଗଲେ କ'ଣ ମୋ ସହିତ କିଏ ଯିବ ନା? ସେମିତି କିଛି ନୁହେଁ। ସେଥିପାଇଁ ନିଜ କର୍ମ ନିଜେ କରିବାଟା ହିଁ ଉଚିତ, କାହା କଥା ଶୁଣିବାଟା ଭଲ ନୁହଁ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଦିନଟା କେତେ କ'ଣ ବେପାର ହେଉଛି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ରହୁଛି, ଜୟ ଜଗନ୍ନାଥ।